ନିର୍ବାଚନ ମଣ୍ଡଳୀର ରାଇଘର ବ୍ଲକ ସୀମାବର୍ତ୍ତୀ ଅଞ୍ଚଳ ଅନ୍ତର୍ଗତ ଖୁଡୁକୁ ପଞ୍ଚାୟତର 9 ଗୋଟି ଗ୍ରାମବାସୀ ଯଥା ଅଡମା ଧମକି, ଲଲବଟରିଲ୍ଲି, ଘାଇତାବେଡ଼ା, ମଦନଶ୍ରୀ, ଚେଡ଼େଇପାଣି, ଗଦ୍ରାବେଡ଼ା, ଛାପରପାଣି, ତରାଇ ଡଙ୍ଗରୀ, ମାକଡ଼ ତେନ୍ଦୁ, କେରାଡିହି, ଭକ୍ତିପରା ଗ୍ରାମବାସୀଙ୍କ ଭୋଟ ବର୍ଜନ କରିଥିବା ଜଣାପଡ଼ିଛି। ସେମାନଙ୍କ ବିଭିନ୍ନ ମୌଳିକ ସୁବିଧା ପୂରଣ ନ ହେବା ଯାଏଁ ଭୋଟ ଦେବୁ ନାହିଁ ବୋଲି କହି ଗ୍ରାମବାସୀ ଜିଦ୍ରେ ଅଟଳ ରହିଛନ୍ତି। 2000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏକତ୍ରିତ ହୋଇ ଏହି ଭୋଟ ବର୍ଜନ ପାଇଁ ଏକ ବୈଠକ ବସି ଏହି ନିଷ୍ପତ୍ତି ନେଇଛନ୍ତି। ଘଟଣାସ୍ଥଳରେ ପୋଲିସ ଅଧିକାରୀ, ରାଇଘର ତହସିଲଦାର, ରାଇଘର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚିଛନ୍ତି। ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।